ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ମା ବନଦୁର୍ଗା। ମୁଇଁ ମମିତା, ଆପଣମାନଙ୍କୁ ମୋର ଚ୍ୟାନେଲ୍ ବହୁତ ବହୁତ ସ୍ୱାଗତ।
One hour later.
ଆଉ ମୁଇଁ ଆଜି ଆପଣଙ୍କର ଲାଗି ଗୋଟେ ନୂଆ ରେସିପି ନେଇକିରି ଆସିଛେଁ, ସେଟା ହେଉଛି ଗିରେଲ୍ full.
A few moments later.
ଆଉ ଏଇଟା ତ ଜଙ୍ଗଲରେ ମିଲ୍ସି, ବାକି ଆମର ସୁନ୍ଦରଗଡ଼ ଆଡ଼େ ଏଇଟା ମିଲ୍ସି, ଅଲଗା କେନ୍ସିନ ମିଲ୍ସି କି ନାଇଁ ଯେ ତ ମୁଇଁ କହି ନାଇଁ ପାରେ। ଆଉ ଏଇଟା ହେଉଛି ଟ୍ରେଡ଼ିସନାଲ୍ ମାନେ ଫୁଡ଼୍ଟେ। ଦେଖୁନ୍, ଆଉ ମୁଇଁ ଏଇଟା କେନ୍ତା ବନେଇଛେଁ ଆଉ କେନ୍ତା ମାନେ ଆପଣମାନଙ୍କର ସାଙ୍ଗେ ଏଇଟା ସେୟାର କର୍ମି। ଏଇଟା ହେଉଛି ଗିରେଲ୍ ଫୁଲ୍। ବାକି ଏଇଟା ତ ସବୁଆଡ଼େ ନାଇଁ ମିଲେ, ସମସ୍ତେ ଏଇଟାକେ ନାଇଁ ଦେଖିଥିବେ। ଆଉ ଏଇଟା ଏଛେନ୍ ପହଲା ପହଲା ମିଲୁଛେ। ଆଉ ଏଇଟା ଜାନୁଆରୀ ଫେବୃଆରୀ ମାସେ ହିଁ ମିଲ୍ସି। ଏଥିରେ ଆମେ ବଡ଼ି, ବାଇଗଣ, ପାତଲଘଣ୍ଟା ଆଉ ସେମ୍ବି ଦେଇକିରି ବନାମା। ଆଉ ସମସ୍ତେ ଅଲଗା ଅଲଗା ବି ବନାସନ୍, ବାକି ମୁଇଁ ଇ ହିସାବେ ବନାସି। ଆଉ ମୋତେ ମାନେ ତାର ଟେଷ୍ଟଟା ବହୁତ ଭଲ ଲାଗ୍ସି। ଦେଖୁନ୍, ଏଇଟା ପୁରା ଏକଦମ କଢ଼ କଢ଼ଟା ଏ ଆଉ ବହୁତ ଦାମ ବି ଏ। ଦେଖୁନ୍, ଏଟା ଏତ୍କି ଟିକେର ଦାମ ହଉଛି, ଛୋଟ ଛୋଟ ଗିନା ଏଇଟା ବିକସନ୍। ଆଉ ଏଇଟା 40 ଟଙ୍କାର ଗିରେଲ୍ ଫୁଲ୍। ଏଇଟା ପହଲା ପହଲା ମିଲୁଛି ବୋଲିକିରି ବହୁତ ଦାମ ନଉଛନ୍। ଦେଖୁନ୍, ଏଟାକେ ଏନ୍ତା ବାଛି ଦେମା। ଏଇଟା କଢ଼ ମାନେ ସବୁ ଯେନ୍ଟା ଇଏ ପିଙ୍କ ପିଙ୍କ ଦେଖାଯାଉଛି, ଏଇଟା ଟିକେ ଟିକେ ଫୁଲ ଫୁଟଲାନ। ଆଉ ଏନ୍ତା କରିକିରି ଏଟାକେ ପୁରା ଆମେ ପୁରା ସବୁକେ ଏଇଟାକେ ବାଛମା। ଦେଖୁନ୍, ଆଉ ଏ ସେମ୍ବିକେ ବି ଏନ୍ତା ବାଛମା। ଏନ୍ତା ତାର୍ ମାନେ ତାର୍ ସେ ସୂତାଟାକେ ବାହାର କର୍ମା। ଆଉ ଚକୁରେ ଯଦି କାଟ୍ମା ବେଲେ ଭଲ୍ କରି ତାର୍ ସୂତାଟା ନାଇଁ ବାହାରେ। ଆଉ ହାତେ ଏନ୍ତା କରିକିରି ଆମେ ଏଟାକେ ବାହାର କର୍ମା। ଆଉ ଏଥିରେ ବଡ଼ି, ବାଇଗଣ ଆଉ ସେମ୍ବି ଦେଇକିରି ବନାବେ ବେଲେ ବହୁତ ଭଲ୍ ଲାଗ୍ସି। ଆଉ ଲୋକମାନେ ତ ଖାଲିଟାକେ ବି ଭାଜି ଦଉଛନ୍, ପାତଲଘଣ୍ଟା ଦେଇକିରି ବି ଆଉ ଖାଇ ଦଉଛନ୍, ବାକି ହେନ୍ତାଟା ଭଲ୍ ନାଇଁ ଲାଗେ। ଆମେ ପୁରା ଫ୍ରେଶ୍ ସେମ୍ବି, ପୁରା ଫ୍ରେଶ୍ ଫୁଲ୍ ଥିଲା, ଫ୍ରେଶ୍ ସେମ୍ବି ଥିଲା, ତ ତା ଟେଷ୍ଟଟା ବହୁତ ଭଲ୍ ମାନେ ଲାଗୁଥିଲା। ସେମ୍ବି ବି ପୁରା ଏକଦମ ଭଲଟା ଥିଲା, ଫ୍ରେଶଟା। ଦେଖୁନ୍, ଏଟାକେ ଆମେ ଭଲ୍ କରି ବାଛିଦେମା। ଆଉ କମ୍ ଅଛି ବୋଲିକିରି ମୁଇଁ କମ୍ ସେମ୍ବି ନେଇଛେଁ, ଆପଣ ସେ ଫୁଲ୍ର କ୍ୱାଣ୍ଟିଟି ହିସାବେ ନେବେ। ଆଉ ଏଇଟା ଦେଖୁନ୍, ବାଇଗଣ ବି ଛୋଟ ଛୋଟ କରି କାଟି ଦେଇଛେଁ ଆଉ ସେମ୍ବିକେ ବି ମାନେ ବାଛି ଦେଇଛେଁ ଛୋଟ ଛୋଟ କରି। ତାପରେ ଏଇଟା ପ୍ରେସର କୁକର୍ରେ ଆମେ ଏଇଟାକେ ଟିକେ ପାଣି ଦେଇକିରି ସିଝେଇ ଦେମା। ଆଉ ଏଇଟା ଇଆଡ଼େ ତ ଜଙ୍ଗଲ ଆଡ଼େ ମିଲ୍ସି, ବାକି ଅଲଗା ସାଇଡ଼୍ର ଜଙ୍ଗଲ ଥି ମିଲ୍ସି କି କାଣା ହେସି ମୁଇଁ ଟିକେ କହି ନାଇଁ ପାରେ। ବାକି ମୁଇଁ ସୁନ୍ଦରଗଡ଼ରେ ଯେତେ ଦିନ ଅଛେ, ମୁଇଁ ଏଇ ଫୁଲଟା ମାନେ ଖାଉଛେଁ, କାଁ ହେଲେ ବହୁତ ଭଲ୍ ଲାଗ୍ସି। ଆଉ ହେଥିର୍ ଲାଗି ବୋଲିକିରି ତାର୍ ଦାମ୍ ବି ଟିକେ ବହୁତ ଆଉ ବହୁତ କଷ୍ଟ ବି ଆଏ ତାକେ ମାନେ ଗଛ ତୁଲିକିରି ଆନବାରଟା, ହେଥିର୍ ଲାଗି ତାର୍ ଦାମଟା ଟିକେ ବେଶୀ ଆଏ। ଦେଖୁନ୍, କଢ଼େଇକେ ବସାମା ଆଉ ଆମେ ଏତାର କଢ଼େଇକେ ଗରମ କର୍ମା ଆଉ ଏଟାକେ ଏଛେନ୍କା ଆମେ ବଡ଼ିକେ ଭାଜମା। ଏନ୍ତା ଟିକେ ତେଲ ଦେଇଦେମା ବଡ଼ିରେ ଆଉ ଟିକେ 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 ଲାଲ ହେବାର୍ ତକ୍ ଭାଜମା। ବେଶୀ କଡ଼ା କରି ଭାଜିଦେଲେ ବି ଟାଣ ଟାଣ ଲାଗ୍ବା, ଟେଷ୍ଟ ନାଇଁ ଲାଗେ, କି ବେଶୀ ମାନେ କମ୍ ଭାଜିଲେ ବି କଞ୍ଚା କଞ୍ଚା ଲାଗ୍ବା। ତ ହେଥିର୍ଲାଗି ଆମେ ଟିକେ ଲାଲ, ଟିକେ ଟିକେ ଲାଲ ହେବାର୍ ତକ୍ ଭାଜମା। ଦେଖୁନ୍, ଏଟା ଟିକେ ଟିକେ ଲାଲ ଲାଲ ହେଇ ହେଇ ଆଇଲାନ। ଏଟାକେ ଟିକେ ଏନ୍ତା ଟିକେ ଟିକେ କରି ଘାଣ୍ଟୁଥିମା, ଯେନ୍ଟାକି ଗୋଟେ ସାଇଡ଼୍ରେ ନାଇଁ ହେବା, ସବୁଆଡ଼େ ଏନ୍ତା ହେବା ଠିକ୍ସେ। ଦେଖୁନ୍, ବଡ଼ି ଭଜା ତ ହେଇଗଲା। ଏଇଟା ତ ଫୁଲବଡ଼ି ଏ। ଆପଣମାନେ, ମୁଇଁ ତ ଫୁଲବଡ଼ି ୟୁଜ୍ କରସି, ବାକି ଫୁଲବଡ଼ି ଦେଲେ ଏଇଟା ଭଲ୍ ଲାଗ୍ସି। ଆଉ କଖାରୁ ବଡ଼ି କି ଅଲଗା କେନ୍ସି ବଡ଼ିରେ ଭଲ୍ ନାଇଁ ଲାଗେ। ଦେଖୁନ୍, ଏଇଟା କଢ଼େଇରେ ପାଏନ୍ ଟିକେ ନେମା ଆଉ ଗିରେଲ୍ ଫୁଲ୍କେ ଧୁଇକିରି ଏଥିରେ ଆମେ ସିଝାମା। ଦେଖୁନ୍, ପାନି ଗରମ ହେଇଗଲାନ। ଏଟାକେ ଧୁଇଦେମା ଗିରେଲ୍ ଫୁଲ୍କେ ଆଉ ସିଝେଇଦେମା। ଆଉ କଢ଼ ମାନେ ତ ପାନିରେ ରହିଯାଇଥିସି, ତ ତାକେ ଆମେ ଚା ଛନାରେ ଛାନିଦେମା, ଯେନ୍ତାକି ସବୁ କଢ଼ ମାନେ ପଲେଇ ଆସ୍ବା।
ଆଉ ଏଇଟା ଟିକେ ବଏଲ୍ ହେବା। ଆଉ ବଏଲ୍ ହେଲା ପରେ ତାର କଲର୍ଟା ପୁରା ଚେଞ୍ଜ ହେଇଯିବା। ମାନେ ପିଙ୍କ କଲର୍ ଅଛେ ବୋଲେ ଟିକେ ହ୍ୱାଇଟ୍ ହ୍ୱାଇଟ୍ କଲର୍, ମାନେ ହ୍ୱାଇଟ୍ କଲର୍ଟା ହେଇଯିବା। ଆଉ ତାକେ ଆମେ ମାନେ ଷ୍ଟ୍ରେନର୍ରେ ଛାନିଦେମା। ଦେଖୁନ୍, ଏଇଟା ଏତ୍କି ଟିକେ ମାନେ ହେଇଗଲା ଏଇଟା। ତାପରେ କଢ଼େଇ ବସାମା, ଗରମ କର୍ମା। ଆଉ ତାପରେ ଏଥିରେ ଆମେ ସୁରସୋ, ମିର୍ଚା ଆଉ ଲେସୁନ୍ ମାନେ ଭଲ୍ କରି ଟିକେ ଟିକେ ବେଶୀ ଆମାଉଣ୍ଟରେ ଏନ୍ତା ଦେମା। ତେଲ୍ ବି ଟିକେ ବେଶୀ କରି ଟିକେ ଦେମା, ଯେନ୍ତାକି ମାନେ ଶାଗ୍ଟା ଭଲ୍ କରି ଭାଜି ହେବା। ଏଇଟା ସୁରସୋ, ମିର୍ଚା ଆଉ ମୁଇଁ ଲେସୁନ୍ ଏଇଟା ଦେଇଛେଁ ଆଉ ଟିକେ ଏଟାକେ ଲାଲ କରି ପୁରା ଭାଜିଛେଁ। ତାପରେ ଏଟାକେ ସେ ଗିରେଲ୍ ଫୁଲ୍କେ ଯେନ୍ ସିଝେଇଥିଲା ଏଟାକେ ଏଥିରେ ଆମେ ଦେଇଦେମା ଆଉ ଟିକେ ଭାଜ୍ମା। ଦେଖୁନ୍, ପୁରା କଢ଼ କଢ଼ଟା ଏ ଆଉ ବହୁତ ଭଲଟା ଥିଲା। ଆଉ ଫୁଲ୍ ଯାହା ପିଙ୍କ ଦେଖାଯାଉଥିଲା ସବୁ ଫୁଲ୍ ମାନେ ଫୁଟି ଯାଇଥିଲାନ, ବାକି ଯାହା ଗ୍ରୀନ୍ ଦେଖାଯାଉଥିଲା ଏଟା ସବୁ କଢ଼ ଟାଇପ୍ରଟା। ଏଟାକେ ଟିକେ ଭଲ୍ କରି ଏନ୍ତା ଭାଜ୍ମା ତେଲରେ। ଆଉ ତାପରେ ପାତଲଘଣ୍ଟା ଏଥିରେ ଦୁଇ ତିନିଟା କାଟିକିନା ଦେଇଦେମା। ମାନେ ଏଟାକେ ଆମେ ଖଟା ମିଠା ଟାଇପ୍ର ତାମାନେ ଏଇଟା ବନବା। ଏଥିରେ ଟମାଟର ଏନ୍ତା ଦେଇଦେମା। ତାପରେ ଏଥିରେ ଆମେ ନୁନ୍ ଦେଇକିରି ଢାପିଦେମା ଟିକେ। ତାପରେ ଏଇଟା ସିଝିଯିବା, ଟିକେ ଭଲ୍ କରି ସିଝବା ବୋଲିକିରି ଢପା ହେଇଛେ। ଆଉ ଦେଖୁନ୍, ଏଇଟା ସିଝିଗଲା। ଆଉ ଏଟାକେ ଭଲ୍ କରି ଟିକେ ମାନେ ଇଏ ମିଶେଇଦେମା ପୁରା ସବୁଆଡ଼ୁ। ଦେଖୁନ୍, ଏଇଟା ହେଇଗଲାନ। ଆଉ ଏଥିରେ ସେ ସେମ୍ବି ବାଇଗଣ ଯେନ୍ ସିଝେଇଥିଲା ଏଟା ଦେଇଦେମା। ଆଉ ବଡ଼ି ବି ଯେନ୍ ଭାଜିଥିଲାଟା ଏଥିରେ ଆମେ ପକେଇଦେମା। ବଡ଼ି ଯେନ୍ ପକେଇଦେମା, ଏଥିରେ ଯେନ୍ ପାନି ଅଂଶଟା ଅଛି, ପାନିକେ ତାର୍ମାନେ ସେ ଘିଚିଦେବା ଆଉ ମାନେ ଇଏଟା ଜଲ୍ଦି ଶୁଖିଯିବା। ଆଉ ବଡ଼ି ଦେଲେ ଟିକେ ଭଲ୍ କରି ମିଶି ବି ଯାଏସି, ଗୁଟା ଗୁଟା ନାଇଁ ରହେ। ଟିକେ ମୁଇଁ ଏଥିରେ ଚିନି ପକେଇ ଦେଇଛେଁ, କାହେଲେ ବେଲେ ଟିକେ ମାନେ ଗିରେଲ୍ ଫୁଲଟା ଟିକେ ଟିକେ ମାନେ କଷା ଲାଗ୍ସି, ବାକି ଜଣା ନାଇଁ ପଡ଼େ। ଟିକେ ଚିନି ପକେଇଦେବେ ବେଲେ ମାନେ ଭଲ୍ ଲାଗ୍ବା, କଷାଟା ତାର୍ ବିଲକୁଲ ଜଣା ନାଇଁ ପଡ଼େ। ଆଉ ତାପରେ ଏଇଟା ହେଇଗଲା ପରେ ଟିକେ ମୁଇଁ ଧନିଆ ପତ୍ର ଏଥିରେ ପକେଇ ଦେଇଛେଁ। ଆଉ ଆପଣମାନେ ବି ବନେଇକିରି ଦେଖୁନ୍, ଆଉ ଯେନ୍ମାନଙ୍କର ଆଡ଼େ ମିଶିଟା ବନେଇକିରି ଦେଖୁନ୍ ଆଉ ଖାଇବେ ଆଉ ମୋତେ ବତାବେ କମେଣ୍ଟରେ କେନ୍ତା ଲାଗଲା ଯେ। ଆମର୍ ଭିଡ଼ିଓଟା ଯଦି ଭଲ୍ ଲାଗ୍ବା ବୋଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ। ଆଉ ବେଲ୍ ଆଇକନ୍କେ ବି ପ୍ରେସ୍ କରିଦେବେ, ଯେନ୍ତାକି ଆପଣମାନଙ୍କର ପାଖକେ ନୂଆ ନୂଆ ଭିଡ଼ିଓ ପହଞ୍ଚିଯିବା। ଦେଖୁନ୍, ଏଇଟା ହେଇଗଲା।
ଫେର୍ ଦେଖାମା ଆଉ ଗୋଟେ ନୂଆ ଭିଡ଼ିଓରେ। ବାଏ।